ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ଆଉ 5 ଦିନ ପରେ ନୁଆଁଖାଇ ପର୍ବ ପାଳନ କରାଯିବ। ଏଥିପାଇଁ ଏବେ ସାରା ପଶ୍ଚିମ ଓଡ଼ିଶା ବେଶ ଚଳଚଞ୍ଚଳ ହୋଇଉଠିଛି। ନୂଆ ନୂଆରେ ନୁଆଁଖାଇ ପର୍ବ ପାଳନ ହୋଇଥାଏ। ସବୁ କିଛି ନୂଆ ହୋଇଥାଏ ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ। ଚାଷୀ ବର୍ଷର ପହିଲି ଶସ୍ୟକୁ ଅର୍ପଣ କରିଥାଏ ନିଜର ଇଷ୍ଟ ଦେବୀଙ୍କ ପାଖରେ। କେବଳ ଯେ ନୂଆ ଧାନ ନୁହେଁ, ଲୁଗାପଟାଠୁ ଆରମ୍ଭ କରି ଅନେକ ଘରକରଣା ଜିନିଷ ବି ନୂଆ ଭାବରେ ବ୍ୟବହାର ହୋଇଥାଏ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ଏହି ପର୍ବ ଠିକ୍ଠାକ୍ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଖାଇକୁ ଭଲ ଭାବରେ ପାଳନ କରିବା ପାଇଁ ସଜବାଜ ହେଉଛନ୍ତି। ଆଉ ଏଇଥିପାଇଁ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସବୁକିଛି ନୂଆ ହୋଇଥିବା ବେଳେ ସାରା ପଶ୍ଚିମ ଓଡ଼ିଶାରେ ନୂଆ ସମ୍ବଲପୁରୀ ବସ୍ତ୍ରର ବେଶ ଚାହିଦା ରହିଥାଏ। ପିଲାଠୁ ବୟସ୍କ, ସ୍ତ୍ରୀ ଲୋକ, ଝିଅ ପିଲାମାନେ ସମସ୍ତେ ନୂଆ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସପରିବାର ନୂଆ ଖାଇଥାନ୍ତି ଏହି ଗଣପର୍ବରେ। ଆଉ ଏଇଥିପାଇଁ ଦୀର୍ଘ ଦିନରୁ ସମ୍ବଲପୁରୀ ବସ୍ତ୍ର ବୁଣାକାର ମଧ୍ୟ ନୂଆ ନୂଆ ଡିଜାଇନର ବସ୍ତ୍ର ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଏପରିକି ଏବେ ସବୁ ସମ୍ବଲପୁରୀ ଲୁଗା ଦୋକାନରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ଏହି ନୂଆଖାଇରେ ସମ୍ବଲପୁରୀ ଲୁଗା ଦୋକାନୀ ଭଲ ଦି ପଇସା ରୋଜଗାର କରି ପାରୁଥିବା ବେଳେ ବେଶ ଖୁସି ଅନୁଭବ କରିଛନ୍ତି। ସାରା ପଶ୍ଚିମ ଓଡ଼ିଶାରେ ଆନନ୍ଦ ଉଲ୍ଲାସର ସହିତ ପ୍ରତିଟି ପରିବାର ପାଳନ କରିଥାନ୍ତି ଏହି ନୁଆଁଖାଇ ପର୍ବ। କୃଷି ପ୍ରଧାନ ଏହି ଅଞ୍ଚଳରେ ଚାଷୀ ଚାଷ କାର୍ଯ୍ୟରୁ ମୁକୁଳିବା ପରେ ବର୍ଷର ଉତ୍ପାଦିତ ପହିଲି ଶସ୍ୟକୁ ନିଜର ଇଷ୍ଟ ଦେବୀଙ୍କ ପାଖରେ ଅର୍ପଣ କରିଥାଏ। ଏଇଥିପାଇଁ ହୁଏ କେତେ ସଜବାଜ। ଘର ସଫାସୁତୁରା ସହିତ ଲିପା ପୋଛା ହୁଏ। ଏହି ପର୍ବ ପାଇଁ ନୂଆ ମାଟି ହାଣ୍ଡି, ନୂଆ କୁଲା, ଭୁଗା ଆଦି ବାଉଁଶ ତିଆରି ଘରକରଣା ଜିନିଷ ସହିତ ନୂଆ ଧୋତି, ଗାମୁଛା ଆଦି କିଣାଯାଇ ନୂଆଖାଇ ଦିନ ସବୁକିଛି ନୂଆ ଜିନିଷ ବ୍ୟବହାର କରାଯାଇଥାଏ। ଭାଇଚାରାର ଏହି ପର୍ବ ପାଳନ କରିବା ପାଇଁ କାହିଁ ଦୂର ଦୂରାନ୍ତରରୁ ଲୋକେ ନିଜ ଜନ୍ମ ମାଟିକୁ ଆସୁଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ପର୍ବ ଏବେ ଆନନ୍ଦ ଉଲ୍ଲାସର ସହ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆମେ କହିଲି ସରିଗଲି ନାଇଁ ଜାଣିଲି, ମୁଣ୍ଡର ଘରେ କଥା ବି ଜାଣିଲି।
ଏଇଟା ନୁଆଁଖାଇ করে ଆନୁ କାଲକି ବାହାର କର୍ମା, ଆମକୁ ମାନେ କହିଦେବା ଯେ ଏନ୍ତା ଆମେ
ନୁଆଁଖାଇ ସରବା ବାସି ଦିନଟା ଯିବା, ତାର ଆଗ ଦିନ କର୍ମା ବୋଲେ ହେବା।
ବୋଲେ ପୁରା ଏନ୍ତା ମୋର ପୁରା ଚେହେରା ଫେରା ସବୁ ଆଇବା ହେଲା। ଦେଖ ତୁମି ନାଇଁ କି ନ୍ୟୁଜ୍ରେ ବାହାରମି ଏନ୍ତା ପୁରା ନାଇଁ।
ତୁମେ କ୍ୟାମେରା କେନେ ଦେଖ।
ଓକେ।
ଗୋଟେ ଛୁଆକେ ମାରି ଦେଇଛି।
ମାରି 13 ବର୍ଷ ଛୁଆ।
ସେ ଆରେଷ୍ଟ ହେଇଛି।
ହଁ, ତମ ସୁବିଧାରେ ଗୁଣ୍ଡା ମାନେ ବାହାରିଲେ ନା ପରେ। ହଁ,
ଯଦି ଆଉ ଘରେ ଥୁଆ ହେଇକି ନେଇଯିବ। ଦେଖ ଯିମା ବୋଲେ।
ଆମେ ଟିକେ ନୁଆଁଖାଇ କେ ରିଲେଟ୍ କରିକିରି ଦୁଇ ପଦ କହମା, ଦୁଇ ପଦ କହମା ବୋଲେ ଆମର ପଶ୍ଚିମ ଓଡ଼ିଶାର ଆକ୍ଚୁଆଲ ମହା ବିଦେଶରେ ବିକ୍ରି ପ୍ରଚାର ପ୍ରସାର ଯାଦୁଗରୀଟା।
ଭିଜୁଆଲ ପଦ ଟିକେ କଲ। ହଁ, ଏଇଟା ମୋବାଇଲ।
ଚାହିଦାର ଅଛି। ଭିଡ଼ ଥିବ।
ବଜାରରେ ବିକୁଛେ, ଚଲ ଭାଇ ଛାଡ଼ି।
ହୋଲସେଲ ଅଛି, ହୋଲସେଲ ଅଛି।
ଏ ବାରିଆଡ଼େ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।